Good afternoon. ଏବେ ତ 1 ବାଜିଗଲାଣି। Welcome to my channel Lipi's Daily Life. ହଁ, ସକାଳୁ କିଛି ଭିଡ଼ିଓ ଆଜି ଷ୍ଟାର୍ଟ କରିପାରିନଥିଲି, କାରଣ କାଲି ଆସି ପହଞ୍ଚିଲୁ। ରଖୁଛନ୍ତି ବାପା ଯା। ତାପରେ ହାଲିଆ ହେଇ କାଲି ରାତିରେ ବହୁତ ଜଲ୍ଦି ଶୋଇପଡ଼ିଥିଲୁ। ଆଜି ବହୁତ ଲେଟ୍ରେ ଉଠା ହେଲା। ତାପରେ ପୁଅର ବି ଏକ୍ଜାମ୍ ଥିଲା, ସେଥିଲାଗି ମୁଁ ଆଜି ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଆଜି ଆମେ ଘରକୁ ପଳେଇବୁ। ଆଉ ପୁଅର ଏକ୍ଜାମ୍ ଅଛି ପୁଣି, ସେଥିଲାଗି ମୁଁ କିଛି ବହିପତ୍ର ଆଣିନି। ଆଜି 4ଟା ବେଳେ ପଳେଇବୁ ଘରକୁ। କ'ଣ କରୁଛି? ଗାଈ ସାଙ୍ଗରେ ଲାଗିଛି ସାଇର ତାର। ସିଏ ଡରୁଛି କି ତତେ? ତତେ ଡରୁଛୁ ନା ତୁ ଡରୁଛୁ ତାକୁ? ଗାଈ ବାଛୁରୀ ଆର ତ ଖାଲି ସାଇର ଖାଲି ଗାଈ ବାଛୁରୀ କାମ, ଆଉ କିଛି ନାହିଁ। ଏଠି ଅଛି ଏଇଟା ଲେମ୍ବୁ ଗଛ ଗୋଟେ, ହେଇନି। ସବୁ ପ୍ରକାର ଗଛ ଅଛି କିନ୍ତୁ। କି ଧୂଳି ହେଉଛି, ଦେଖିଲି ସେ ଗୋଡ଼ କ'ଣ ହେଲାଣି। ଆସ ଖାଇବ, ଆସ ଖାଇବ ଆସ। ତା ବେକରେ ଘଣ୍ଟି ବଜା ହେଇଛି, ଟିକେ ଦେଖିଦେଲେ ଦେଖିଦେଲେ। ତା ବେକରେ ଘଣ୍ଟି ବନ୍ଧା ହେଇଛି। ଏ ଘଣ୍ଟି କାଲି ଆଣିଛି ତାରିଣୀଙ୍କ ପାଖରୁ 5ଟା। ନାଇଁ, ତାକୁ ଆଉ ଟିକେ ଟେକିକି ବାନ୍ଧିଲୁନୁ। ଟାଇଟ୍ ହେଇଯିବ କି? ଘଣ୍ଟି ବନ୍ଧା ହେଇଛି।
ଆଉ ଚାରିଟା ବେକରେ ବନ୍ଧା ହେଇନି, ବନ୍ଧା ହବ।
4ଟା ଆଉ କାଲି ଆଣିଛି 5ଟା ଗାଈଙ୍କ ପାଇଁ 5ଟା ଘଣ୍ଟି ତାରିଣୀଙ୍କ ପାଖରୁ, ଘଟଗାଁ ଯେଉଁ ଯାଇଥିଲୁ।
ନାହିଁ ତ।
ସିଏ ଗୋଟେ ବନ୍ଧା ହେଇଛି, ସୂତା ନାହିଁ, ମାନେ ସେ ଡୋର ନାହିଁ, ସେ ଗୋଟେ ବନ୍ଧା ହେଇଛି। ଆଉ ଚାରିଟା 4ଟା ବେଳକୁ ବନ୍ଧା ହବ ନାଇଁ?
ଆଉ ଚାରିଟା 4ଟା ବେଳକୁ ସୂତା ହେଲେ
ବନ୍ଧା ହବ। ତୁ ସେ ଗଛ ଉପରେ ଖାଇଛୁ। ଏ ଗଛ ତୁମର ଆମ୍ବ ହୁଏ? ହୁଏ, ବଉଳ ହେଇଛି ଆଉ କଷି ହେଇଛି। ଆଉ ଦେଖ ତମେ କେତେ ଆମ୍ବ ହେଇଛି ସେ ଗଛରେ।
କୋଉଠି?
ଏଇ ଗଛ ଦେଖ, ବହୁତ ଆମ୍ବ ହେଇଛି। ମୁଁ ସାଡ଼େ ଯାନି। କେତେ ଆମ୍ବ ହେଇଛି ଗଛରେ, କଷି ହେଇଛି ନାଇଁ? ଆମ ପାଇଁ ଦିଟା ପଠେଇବ ହେଲା, ତୁମ ଆମ୍ବ ହେଲେ। ହଉ, ଏଇଟା ହେଉଛି ପଣସ। ଏଇଟା କି ଗଛ? ପଣସ ଗଛ ନା? ହଁ, ପଣସ ଗଛ। ଓ, ଓଉ ଗଛ, ସରି, ଓଉ ଗଛ, ଓଉ ଗଛ। ଏଇଟା ଲେମ୍ବୁ ଗଛ। ଏଇ ଲେମ୍ବୁ ହେଇଛି ତୁମର? ନାଇଁ।
ଲେମ୍ବୁ।
ହଁ, ଛୋଟ ଛୋଟ ହେଇଛି। ଏଇଟା ଲେମ୍ବୁ ନୁହେଁ, ଏଇଟା ଆହୁରି ବଡ଼ ହବ। ହେଇଛି ଯେ ଏଇଟା ଆହୁରି ବଡ଼ ହବ।
ଏଡି ଗେଡି ହେଇଛି। ଆଉ ବଡ଼ ହବନି, ଏଡି ଗେଡି।
ପାଚିନି ତ?
ନା, ଏମିତି ଏମିତି ଭଲ, ପାଚିଲେ ଝଡ଼ି ପଡ଼ିବ।
ଏ ଗଛରେ ବି ହେଇଛି ଆମ୍ବ। ଏ ଛୋଟ ଛୋଟ, ଏଇ ଯୋଉ ପୁରା ଛୋଟ ଗଛରେ ଆମ୍ବ ତ ରଖୁନଥିବେ, ଖାଇ ଦଉଥିବେ ନାଇଁ?
ଛୋଟ।
ଛୋଟ
କଣ୍ଟା ଅଛି। ଏଇଠି ବି ଅଛି।
ହୁଁ, ଥାଉ ଥାଉ ଥାଉ। ଏଇଠି କେତେ କଷି ହେଇଛି।
ଏଇଠି ଅଛି।
ହଉ ଆ।
ଛୋଟ ଛୋଟ ଅଛି।
ଚାଲ ଖାଇବ, ଚାଲ।
ନା।
ଆଜି ଗୁଗୁର ଫେଭରେଟ୍ ଜିନିଷ ହେଇଛି ପନିର।
ପନିର।
ବୋଲ, ମତେ ମାରୁଛି। ଜଲ୍ଦି ଚାଲ। ଏ ପନିର କଥା ଶୁଣି ଜଲ୍ଦି। ଗୁଗୁ, ଧୀରେ କିନା ଯା, ସେ ମୁଣ୍ଡ ହଲଉଛି। ଚାଲନ୍ତୁ ଖାଇବା। ଦେଖ ପୁଅ ଏଠି କି କାମ କରୁଛି। ତୁ କ'ଣ, ସେ କ'ଣ ହଉଛି କହିଲୁ? ସେ ଗାଈ ଖାଉଛନ୍ତି ତାକୁ। ଦେଖୁଛୁ, ପଦେ ଛାଡୁନି।
ସିଏ ବା ପକେଇ ପାରୁନି, ତାକୁ ଖେଳେଇକି।
ତାକୁ ଟିକେ ଅଳ। ହଁ, ସେ ବା ନେଇକି ଯାଉଥିଲା ତାଙ୍କ ପାଖକୁ। ମୁଁ କହିଲି ନେଇକି ଯିବି ତ ବାଡ଼େଇବି ତତେ ଏବେ।
ତୁ କଣ କହିଲୁ?
ଗୋବର ଉପରେ ଚଢ଼ି ଯାଇଛି। ଗୋବର ଉପରେ ଚଢ଼ି ଯାଇଛି ବୋଲି ଗୋଡ଼ ଘଷୁଛି ଏଇଠି ବସିକିରି। ଘଷତା।
ଗୋଡ଼ ଧୋଇ ପକେଇବୁ, ଖାଲି ଗୋଡ଼ରେ କାଇଁ ଆସିଛୁ? ଦେଖିଲୁ, ସେ ମୁଣ୍ଡ ଯାକ ଝାଳ ହେଇଗଲା।
ସେ କ'ଣ ହେଲା ଭଳିଆ ହଉଛି, ଉଠିକି କହୁଛି ମୁଁ ଶୋଇଲିନି ମୁଁ।
ସେଇଠି ଖୋଲି ଦେ, ବିରାଟା ଯାକ ଧରି ପକେଇ ଦବୁ ବଡ଼ ବାଛି। ହଁ, ସିଏ ବି ଖାଇବେ, ସବୁ ଖାଇବେ। ଦି ହାତେ ଧ ସବୁ ଯାକ। ମଝି ପକେଇଦେ ସବୁ ଯାକ, ଖାଇବେ।
ଆ ପଳେଇଆ। ଦେଖେ ବା, ସେ ଗୋଡ଼ ପୁରା।
ସେଠି କାଲି ଗୋଟେ ଦେଖା।
ତୁ ଏଇଠି ରହିଯାଉନୁ।
ଧୋଇବୁ।
ଏଇଠି ରହିଯା, ଗାଈ ଫାଇ କାମ କରିବୁ ଆଉ କ'ଣ ପନିର ଖାଇବୁ? ରହିଯା, ପାଠ ସାଠ ତ ପଢ଼ୁନୁ।
ସବୁ ଯାକ ଧ, ଏମିତି ପକେଇଦେ ତା ସେଇଠି ପକେଇଦେ, ପାଖକୁ ଯା ନା, ସେଇଠି ପକେଇଦେ।
କଣ ସାଇ ମାମୁଁ?
ବଳିଆ।
ହୁଁ,
ସାଇ ମାମୁଁ ଘଣ୍ଟେ କିଣିକି ଆଣିଛି, ତୁ ଆଉ ଗୋଟେ କ'ଣ କିଣିକି ଆଣିବୁ? ସାଇ ମାମୁଁ ନିଦ ବାଳିଆ ଉଠି ସେଠି ଶୋଇ ବସ। ଚାହାଁ ଟିକେ, ମତେ ଟିକେ ଚାହାଁ, ଭଲ ସେ ଟିକେ ଚାହାଁ। କ'ଣ ଆଉ?
ବୋଉ ବୋଉ।
ଏ ହେ, ଗୋଡ଼ ଧୋଇବୁ ଯା, ଗୋଡ଼ ଧୋଇବୁ ଯା, ତା ପୋଛିଲେ ସେ ଛାଡ଼ିବନି ରେ ଗୋବର।
ରହଟ।
ଚାଲ, ଧୋଇଦେବୁ, ଚାଲ। ଖାଲି ଛେନା ପୁର ନାଇଁ, ଛେନା ଚିନି ଆହୁରି ଅଛି ତା ଦେହରେ ପରା ହାଣ୍ଡିରେ।
ଆଉ କଣ ଏତିକି?
ନାଇଁ, ଏତେ ଲୋକ ହେଲେ ଆଉ।
କିଲେ 1.5 କିଲୋ କରେ ଏଇ।
ଆଉ ସେଇ 1.5 କିଲୋ ହେଇଛି ବୋଧେ, 500 ଖଣ୍ଡେ ରଖିଛି ବୋଧେ।
ମତେ ଟୋକା କହୁଥିଲୁ ପାଣି ଦେ।
ପାଣି ଦଉନୁ, ହାତ ଧରିଆ ଧୋଇବା।
ହାତ ଧୋଇବ?
ନାଇଁ, ହାତ ଧୋଇଥିଲି, ପାଣି ହାତ ନ କଲେ କେମିତି ହବ?
ହଁ, ପାଣି ହାତ ନ କଲେ କେମିତି ଗଢ଼ା ହବ? କହ, ଏଠି ପିଠା କରୁଛନ୍ତି।
ଏବେ ପିଠା ହଉଛି।
ହୁଁ, ଆମ ସେଠି ହେଇସାରିଲାଣି ଥାଳିରେ।
ଏତିକି ହେଇଗଲା।
ହେଇନି ବା, ସେ ଥାଳିରେ ହଉଛି, ଥୁଆ ହେଇଛି।
ଆଉ ସେଠି ହବ ଅଛି।
ଏଇଠି ଥୋଉଛି, ଉଠା।
ଦେଖ ଦେଖ ଦେଖ।
ଆଉ ଥରେ ହବ।
ହୁଁ, ଆଉ ଥାଳିରେ ଏଇଠି ଅଛି, ଏଇଠି ଅଛି।
ଏଇଠି ଅଛି।
ମୁଁ ଦୁଷ୍ଟ ହଉଥିଲି ଯେ ଓମ୍ଫେଡ଼ରେ ବସିଥିଲି, ଆସିଲି।
ଓମ୍ଫେଡ ମାନେ?
ସେ ଯୋଉ ବସିଥିଲୁ ସେଇଟା ଓମ୍ଫେଡ଼ ଘର ନା।
ବିଲେଇ ମାନେ ତମେ ଖାଇଦିଅ।
ମୂଷାକୁ ବିଲେଇ ଖାଇବ।
ନାଇଁ, ବିଲେଇ ମୂଷାକୁ ଖାଇବ।
ବିଲେଇ ମୂଷାକୁ ଖାଇବ ପରା, ମୁଁ ସେଇଆ କହୁଛି। ମୁଁ ଆଉ କଣ କହିଲି କି?
ସେ କହିଲା ମୂଷାକୁ ବିଲେଇ ଖାଇବ, ଇଏ କହିଲା।
ହଉ, ଆମେ ପିଠା କରୁଛୁ।
ଦେ, ଟେକି ଦେ।
ଛଣା ହେଲା ପରେ ଦେଖିବା ଆଉ ଛଣା ହେଲା ବେଳକୁ। ହଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲିର ଭିଡ଼ିଓ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ମୁଁ ଏଣ୍ଡ କରିନି ଭିଡ଼ିଓଟା କାଲି ରାତିରେ। କାଲି ଯେଉଁ ପିଠା ଗଢ଼ା ହେଉଥିଲା, ତାପରେ ଆଉ ପିଠା ହେବା ମୁଁ ଦେଖେଇନି, କାରଣ ପୁଅ ଦୁଷ୍ଟ ହେଲା, ତା ପାଖରେ ବସି ପଡ଼ିଲି ପଢ଼ିବା ପାଇଁ। ମୁଁ ପିଠା ଖାଉଛି, କାକେରା ଖାଉଛି। ପିଠା ଇଚ୍ଛା ହେଲାନି, ପିଠା ଗୋଟେ ଖାଇଲି ଆଉ କାକେରା ଖାଉଛି। ଏମାନେ ସବୁ ସେଠି ଟିଭି ଦେଖୁଛନ୍ତି। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଯିବା ପାଇଁ। ଘରକୁ ଯାଇ ଦେଖେଇବି, କିନ୍ତୁ ଗୋଟେ ଏମିତି ଜିନିଷ ଆସିଲା, ମୁଁ ଦେଖେଇବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ଏଇଟା ହେଉଛି ଦହି ଗୋଳେଇବା ମେସିନ୍। ମିଠି, ଏଥିରେ ଦହି ବସିଛି, ଏବେ ଗୋଳା ହେବ ନାଇଁ? ଏ କ'ଣ ସୁଇଚ୍ ଦିଆହେବ? ଏବେ ପ୍ଲଗ୍ଟା ଦିଆହେବ।
ଯାଉ ନା ନା, ଏ କାମଟା ଟିକେ କଷ୍ଟ କମିଛି ଆଉ ହାତ ଫାତ ବିନ୍ଧା ଆଉ ନାଇଁ।
ସେଇ ବା ଏଇଆକୁ କିଣିଲି ଯୋଉ ଲକଡାଉନ ହେଇଥିଲା ମଝିରେ।
ଆଉ ବେଶୀ ଯୋଉ କ୍ଷୀର ଥିଲା ନାଇଁ?
କ୍ଷୀର ରହୁଥିଲା, ଆକୁ କିଣିଲି 8,000 9,000 ପଇଲା।
ଏଇଟା 8,000 9,000 ପଇଲା। ଏ ଚାଲିଲେ ସେ ଆପେ ଆପେ ଲହୁଣୀ ବାହାରିଲେ ସେଟା ବନ୍ଦ ହେଇଯିବ। ବନ୍ଦ ହେଇଗଲା କ'ଣ? ସେପଟୁ ଖସିଗଲା ବୋଧେ।
ଚାଲିବ, ବନ୍ଦ ହବ, ଚାଲିବ, ବନ୍ଦ ହବ।
ଓହୋ, ଏ ଚାଲିଲା। ଅଧଘଣ୍ଟା ଖଣ୍ଡେ ଲାଗୁଛି ନା କେତେ?
ହଁ।
ଇଏ ଏବେ ଚାଲିଛି, ଅଧଘଣ୍ଟା ଲାଗିବ। ଇଏ ଚାଲୁଛି, ବନ୍ଦ ହେଇଯାଉଛି ଆପେ ଆପେ ତାର। ହଁ, କୁକୁନ ଦେଖିବ ସେ। ଇଏ ଆସି ବସି ମୋବାଇଲ ଦେଖୁଛି ରେଡ଼ି ହେଇକି। ଦେଖେ ଦହି ଗୋଳା ହେଉଛି କେମିତି ଦେଖେ, କିଛି ଆଉ ଲାଗୁନି, ପ୍ଲଗ୍ ଲାଗିଛି ଖାଲି, ସେ ତାର ଆପେ ଆପେ ଗୋଳେଇ ହେଉଛି। ଦେଖ, ଦେଖୁଛି, ଲହୁଣୀ ବାହାରିବ ଦେଖିବୁ। ଆଉ ମୁଁ ଲହୁଣୀ ବାହାରିବ ଲାଷ୍ଟରେ ଦେଖିବା। ଆଉ ସେ ମୋବାଇଲ ଦେଖିଲେ ଗୋଟେ କେମିତି ଗୋଟେ। ମୁଁ ଏ ମେସିନ୍ଟା କେବେ ଦେଖିନଥିଲି, ଦହି ଗୋଳେଇବା ମେସିନ୍। ତାର ଲକଡାଉନରେ ଓମଫେଡ଼ରେ କ୍ଷୀର ଏତେ ଯାଉନଥିଲା, ଗୋଟେ ବେଳା ଯାଉଥିଲା, ଗୋଟେ ବେଳା ରହିଯାଉଥିଲା ଘରେ। ସେଥିଲାଗି କେତେ ହାତରେ ଗୋଳେଇକି ଲହୁଣୀ ବାହାର କରିବ, ହାତ ଏଇଟା ବିନ୍ଧା ହେଉଥିଲା ନା କାନ୍ଧ ଫାନ୍ଧ। ସେଥିଲାଗି ଏ ମେସିନ୍ଟା ଆଣିଛି, ସେଥିରେ ଗୋଳେଇ ଦେଉଛି, ଲହୁଣୀ ବାହାର କରି ଘିଅ କରିଦେଉଛି। କିଏ? ମୁଁ କାହିଁ ଜାଣିବି? ଏଇଟା ଆଈ ଜାଣିଛି ନା ଆଉ ଉନି ଆଈ ଆଉ।
ମାନେ ତ
ହଁ, କ'ଣ ଶିଖିଲି? ମୁଁ ଦେଖିଲି ଏବେ ନା ଆଉ ମୁଁ ଶିଖିଛି। ଯାହା ଗୋଟେ ଭଲ ଉପକାରୀ ଜିନିଷ ଦେଖେଇଲି ଆପଣମାନଙ୍କୁ। ଆପଣମାନେ ମୁଁ ଦେଖିଲି ତ ସେଥିଲାଗି ମୋତେ ଭଲ ଲାଗିଲା, ସେଥିଲାଗି ସେୟାର କରିଦେଲି ଆପଣମାନଙ୍କ ସହିତ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଘଣ୍ଟି ଆସିଛି ତାଙ୍କର ଗାଈ ବେକରେ ବନ୍ଧା ହେବ ବୋଲି ସାଇ ଆଣିକି ଆସିଛି। ମାନେ ମୋ ପିଉସୀଙ୍କ ପୁଅ ଯେଉଁ ଛୋଟ ପିଲାଟା, ପୁଅ ସାଙ୍ଗର ଘଣ୍ଟି ନେଇକି ଆସିଛି ପାଞ୍ଚଟା। ପାଞ୍ଚଟାରୁ ଗୋଟେ ବନ୍ଧା ହେଇଯାଇଛି, ଆଉ ଚାରିଟା ଅଛି, ଗାଈ ବେକରେ ବନ୍ଧା ହେବ। ମାନେ ବିଲିଭ୍ କରିବେନି, ପାଠ ସାଠ ଆଉ ନାହିଁ, ଖାଲି ମୁଁ ଇଏ ଖାଲି ଚାଲିଛି ଗାଈ ଚିନ୍ତା ନାଇଁ। ଇଏ ଓମଫେଡ଼ ଦାୟିତ୍ୱ, ଓମଫେଡ଼ରେ ଲେଖା ଲେଖି, କିଏ କେତେ କ୍ଷୀର ଦେଲା, କ'ଣ କଲା, ସିଏ ଗାଈ ମୁହାଁମୁହିଁ। କ'ଣ କରିବ ଆଉ, ପିଲା ଗୁଡ଼ା ଏଇ ଧନ୍ଦାରେ ପଶିଗଲେ ଆଉ। ପୁଅ ହଁ। ଛେନା ଟିକେ ପାକଳ ହେଲା ପରେ ଇଏ କରୁଛୁ ନା କ'ଣ? ପନିର ଚାଲିଛି, ପନିର। ପିଇସା କଣ କହୁଛନ୍ତି?
ଇଏ କରୁଛୁ।
ହୁଁ। ମିଠି, ଏ ମିଠି।
କଣ?
କଣ ତାପରେ ଚକି ଥୋଇବୁ?
ବାନ୍ଧିଦେଲ ବାନ୍ଧିଦେଲ।
ଛେନା ଉପରେ ଏବେ ଚକି ଲଦା ହେଇଛି ପାଣି ନିଗିଡ଼ିବା ପାଇଁ। ଦହି ଚାଲିଛି, ଦହି ଗୋଳା। ମାମା ଫୁଲ୍ କାମ ନାଇଁ ଦିନ ସାରା ବହୁତ କାମ ବି ପଡ଼ିଯାଇଛି। ମାନେ ଦୋକାନ ଥିଲା ବେଳେ ଭଲ ଥିଲା ନାଇଁ? ହଁ, ରୁଚି ବାହାରି ପୁରା ନାଇଁ।
ମୁଁ କାଇଁ ମାଇଲି?
ପନିର।
କେଜାଣି ହଉଛି।
900।
ଏ ଦଣ୍ଡିଟା ବି ତୁ ଓଜନ କରିଦଉଛୁ, ଗଲା ମିଠି ତ।
ଖଣ୍ଡେ ରଖିଦେ, ତିନି ଖଣ୍ଡ ଦେବି। ସେଇଆକୁ କରିଦେଲି।